ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏହି ଭିଡ଼ିଓଟିରେ ଆଜି ଆମେ ନିଶା ମଙ୍ଗଳବାର ବହିର ଆଉ କେତେ ଗୁଡ଼ିଏ ଛାନ୍ଦ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓଟିରେ ଆମେ କେମିତି ନୟନା ସୁନ୍ଦରୀ ଚକ୍ରାନ୍ତ କରି ଧନେଶ୍ଵର ରାଜା ସହିତ ନିଜ ଭଉଣୀ ଖୁଲଣା ସୁନ୍ଦରୀକୁ ବିବାହ କରାଇଲା, ବାହାଘର ପରେ ଧନେଶ୍ଵର ରାଜା ସହିତ କ'ଣ ଘଟିଲା, ତାପରେ ସେ ବିରସ ମନରେ ଦେଶାନ୍ତର ଯିବା ପାଇଁ ବୋଲି ମନସ୍ଥ କଲେ। ତାପରେ ସେ ଖୁଲଣା ସୁନ୍ଦରୀ ଆଗରେ ଯାଇ ସବୁ କଥା କହିଲେ। ଖୁଲଣା ଗର୍ଭବତୀ ଥିବାରୁ ଖୁଲଣାକୁ ନେଇ ତାର ବଡ଼ ଭଉଣୀ ନୟନା ସୁନ୍ଦରୀ ହାତରେ ଦେଲେ ଆଉ କହିଲେ, ଆଜିଠାରୁ ଖୁଲଣାର ସବୁ ଦାୟିତ୍ୱ ତୋର। ତାପରେ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓଟିରେ ରାଜାଙ୍କ ସହିତ କ'ଣ ଘଟିଲା। ସେ ତ ଦେଶାନ୍ତର ଯିବା ପାଇଁ ବୋଲି ମନସ୍ଥ କରିଦେଲେ, ଦୁଇ ଭଉଣୀକୁ ଯାଇ ସବୁ କଥା କହିଦେଲେ। ତାପରେ ରାଜା ମନୋହରୀ ନାମକ ବୋଇତ ସଜ କରି ଅନେକ ଦ୍ରବ୍ୟ ତା ଭିତରେ ଭରିଲେ। ଶୁଭ ଅନୁକୂଳ ବିଚାର କରି ସମସ୍ତଙ୍କୁ କହି ଜଗନ୍ନାଥଙ୍କୁ ସୁମରଣା କରି 8-10 ଜଣଙ୍କୁ ସାଙ୍ଗରେ ନେଇ ଗଲେ। କହିଲେ, ଆହେ ଜଗନ୍ନାଥ ରଖ ପଥରେ, ଯେତେ ପଡ଼ିବଟି ଦୁଃଖ ବାଟରେ। ଏମନ୍ତ କହିବା ସମୟରେ ମଙ୍ଗଳ ମାତା ଶୂନ୍ୟରେ ଥାଇ ଡାକିଲେ, କିରେ ଧନେଶ୍ୱର, ତୁ ବାଳୁତ ହେଲୁ, ମୋତେ ଛାଡ଼ି ତୁ ଅନ୍ୟକୁ ଡାକିଲୁ। ସେ କାଳିଆ ବଡ଼ ଦେଉଳେ ବସି ଭୋଗ ଖାଉଥାଏ ହୋଇଣ ଖୁସି। କର ଚରଣ ଯେ ନାହିଁ ତାହାର, ସେ କିପରି ଦୁଃଖ ଫେଡ଼ିବ ତୋର? କେତେବେଳେ ଲୋକ ତା ନାମ ଗାଇ ମାଟି ଭିତରେ ପଶିଲେ, ସେମାନଙ୍କୁ ନ ରଖିପାରିଲା। ଦେଉଳ ଭିତରେ ଭଉଣୀ ସାଙ୍ଗରେ ରହୁଛି, ଅତି କଷ୍ଟରେ ସେ ବର ଦିଏ, ତୁ କିମ୍ପା ତାକୁ ଡାକୁ ଧନେଶ୍ୱର? ଏମିତି ଶୂନ୍ୟରେ କହି ଅନ୍ତର୍ଧାନ ହୋଇଗଲେ ମଙ୍ଗଳା ମା। ଧନେଶ୍ୱର ଶୁଣି କାତର ହୋଇ ମାୟାରେ ଏସବୁ କଥା ସେ ଜାଣିପାରିଲା ନାହିଁ। ତାପରେ ବୋଇତ ଚାଲିଲା। ଧୁମାନ୍ତ ନଗରରେ ଯାଇ ଧନେଶ୍ୱର ରାଜା ପ୍ରବେଶ ହେଲେ। କେଉଁଠି ବି ହେଲେ ବାଟରେ ଧନେଶ୍ୱର ରାଜା ରହିଲେନି। ମଜିକାବେଣୀ ଚିତ୍ର ନଗରପୁର ବିରୂପା ଦେଶରେ ଯାଇକି ରାଜା ପହଞ୍ଚିଲେ। ଏଠାରେ ମଙ୍ଗଳା ମା ମାୟା ଦେଖାଇଲେ ଧନେଶ୍ୱରଙ୍କୁ। ଦିବ୍ୟ କନ୍ୟା ରୂପ ଗୋଟେ ଧଇଲେ, ପଦ୍ମ ଫୁଲ ଉପରେ ବସିଲେ। ଏହା ଦେଖି ଧନେଶ୍ୱର ଆଶ୍ଚର୍ଯ୍ୟ ହେଲା। ମନରେ ବିଚାର କଲେ, ଏ କି ବିପରୀତ ହେଲା? ସମୁଦ୍ରକୁ ପଦ୍ମ ଫୁଲ କାହୁଁ ଆସିଲା? ପୁଣି ପଦ୍ମ ଉପରେ କନ୍ୟାଟିଏ କୁଆଡ଼ୁ ଆସିଲା? ଏମିତି ବିଚାର କରି ବୋଇତରୁ ଓହ୍ଲାଇ ସୁଦର୍ଶନ ରାଜାଙ୍କ ପାଖରେ ଯାଇ ଧନେଶ୍ୱର ରାଜା ପହଞ୍ଚିଲେ। ସୁଦର୍ଶନ ରାଜାଙ୍କ ଆଗରେ ଯାଇ କହିଲେ, ବିପରୀତ କଥା ଦେଖିଲି ରାଜା, ସମୁଦ୍ରରେ ପଦ୍ମଫୁଲ ଫୁଟିଛି, ତହିଁ ଉପରେ ଏକ କନ୍ୟା ବସିଅଛି। ବରୁଣ ଦୁହିତାଙ୍କ ପରି ସେ କନ୍ୟା ଲାଗୁଛନ୍ତି। ଏହା ଶୁଣି ରାଜା ଖୁସି ହେଲେ। ଆମ୍ଭକୁ ନେଇ ଦେଖାଅ ବୋଲି ସୁଦର୍ଶନ ରାଜା ଧନେଶ୍ୱର ରାଜାକୁ କହିଲେ। ଧନେଶ୍ୱର ରାଜା ଆଗରେ ଆଗରେ ଗଲେ, ସୁଦର୍ଶନ ରାଜା ପଛେ ପଛେ ଗଲେ। ସମୁଦ୍ର ଠାରେ ଯାଇ ପହଞ୍ଚି ରାଜା ପଚାରିଲେ, କାହିଁ ପଦ୍ମଫୁଲ କାହିଁ, ଆଉ କନ୍ୟା କେଉଁଠି? ଏମିତି ଦେଖି ଧନେଶ୍ୱର ରାଜାଙ୍କ ପାଟିରୁ କଥା ନ ବାହାରିଲା। ପୁଣି କହିଲେ ଧନେଶ୍ୱର ରାଜା, ଏଠାରେ ହିଁ ମୁଁ କନ୍ୟାକୁ ଦେଖିଥିଲି, ତୁମେ ଦେଖିଲା କ୍ଷଣି ସେ କୁଆଡ଼େ ଗଲେ? ଏହା ଶୁଣି ରାଜା ସୁଦର୍ଶନ ରାଗିଗଲେ। କହିଲେ, ଆମକୁ ତମେ ଟାହି ଟାପରା କଲ, ମିଛ କଥା କହି ଆଣିଲୁ। ରାଜା ମନ୍ତ୍ରୀକୁ ଆଦେଶ ଦେଲେ, ଏହାକୁ ନେଇ ବନ୍ଦିଶାଳା ଘରେ ବାନ୍ଧି ପକେଇ ଦିଅ। ଯେତେ ଦ୍ରବ୍ୟ ତାର ବୋଇତରେ ଅଛି ତାକୁ ସବୁ ଘେନି ଆଣ ଆମ ଚାଙ୍ଗୁଡ଼ି ଘରକୁ। ଏହା ଶୁଣି ମନ୍ତ୍ରୀ ଧନେଶ୍ୱରକୁ ସଙ୍ଗରେ ଆଣିଲା। ତାଙ୍କ ସଙ୍ଗରେ 18 ଜଣକୁ ବି ବନ୍ଦୀ ଘରେ ବନ୍ଦୀ କଲେ। ଏଠାରେ ଧନେଶ୍ୱର ରାଜା ମନରେ ବିଚାର କଲା, ଖୁଲଣା ମୋତେ ମନା କରୁଥିଲା, ତା କଥା ନ ମାନି ଆସିଲି, ଏଠାରେ ବନ୍ଦିଶାଳାରେ ରହିଲି, ଆଉ ମୁଁ ଘରକୁ ନ ଯାଇପାରିବି, ତୁମକୁ ଆଉ ଦେଖିପାରିବିନି। ବନ୍ଦିଶାଳାରେ ନୟନା ପାଖକୁ ଚିଠି ଲେଖିଲେ ରାଜା, ଖୁଲଣା ତୋ ସାନ ଭଉଣୀ, ତାର ହେଳା କରିବୁନି। ମୁଁ ବିରୂପା ଦେଶରେ ଅଛି, ରାଜା ମୋତେ ବନ୍ଦିଶାଳାରେ ରଖିଛନ୍ତି। ପୋଡ଼ିଯାଉ ମୋ କର୍ମର କଥା, ଏଠାରେ ମୋତେ ଏତେ ଦଶା ଥିଲା। ବିଧାତା ଯଦି ପ୍ରାଣ ରଖିଥିବ ଅବଶ୍ୟ ତୁମ ସାଙ୍ଗରେ ଦେଖାହେବ। ଏମିତି ଲେଖି ଗୋଟିଏ କାକ ପକ୍ଷୀକି ଡାକି କହିଲେ, ଆରେ କାଉ, ତୁ ତ ପକ୍ଷୀ ଜନ୍ମ, କିଛି ଜାଣିନୁ, ମୁଁ ଯାହା କହୁଛି କାନରେ ଶୁଣୁ। ଏଇ ଚିଠି ଗୋଟେ ନେ, ଘାଗରା ବୋଲି ଗ୍ରାମରେ ମୋର ଅଧିପତି ଥିଲା, ବିଦେଶକୁ ଆସି ବନ୍ଦୀ ହେଲି, ସେଠାକୁ ଯିବୁ, ଯେଉଁଠି ଏକ ବଡ଼ ଉଚ୍ଚ ଘର ଦେଖିବୁ, ସେଇଠାରେ ଏ ଭାଷାକୁ ଦେବୁ। ଏହା ଶୁଣି କାଉ ଖୁସି ହେଲା। ଚିଠିକୁ ହସ୍ତରେ ଧରିଲା। କାକ ଆକାଶ ମାର୍ଗରେ ଉଡ଼ିଯାଏ। କେଉଁଠି ବି ବିଶ୍ରାମ ନ କରି 9 ଦିନରେ ଯାଇ ଯେ ଘାଗରା ଗ୍ରାମରେ ପହଞ୍ଚିଲା କାଉ।
ପାଚେରୀ ଉପରେ ବସି ରାଉ ରାଉ ଡାକ ଦେଲା। ନୟନା ଦେଖି କହିଲା, ରାବୁ କାହିଁକି? ବିଦେଶରୁ ପତି ଆସିବେ କି? ନୟନା ସୁନ୍ଦରୀ ଦାସୀକୁ କହିଲ, ଆଲୋ ଯାଇ ଚାଉଳ ମୁଠାଏ ଆଣିଦିଅ। ସୁମନା ଦାସୀ ଯାଇ ଚାଉଳ ଆଣି ଭଲ ମନ୍ଦ ତିନି ଠାବରେ ରଖିଲା। କାକ ଚାଉଳ ନ ଖାଇ ସେ ଚିଠିଟିକୁ ସେଠାରେ ପକାଇଦେଲା ସୁମନା ଦାସୀ ଆଗରେ। ଚିଠିଟିକୁ ସୁମନା ଦାସୀ ନେଇ ନୟନା ସୁନ୍ଦରୀକୁ ଦେଲା। ସେ ଚିଠି ପଢ଼ି ନୟନା ଆଶ୍ଚର୍ଯ୍ୟ ହେଲା। ସୁମନା ଦାସୀକୁ ନୟନା ସୁନ୍ଦରୀ କହିଲା, ଖୁଲଣାକୁ ମୋ ସାମ୍ନାକୁ ନେଇ ଆସ। ଖୁଲଣା ଆସିଲା। ନୟନା ସବୁ ଖୁଲଣାକୁ କହିଲା ମଧୁର ବଚନରେ, ସ୍ୱାମୀ ତ ଏବେ ବନ୍ଦୀରେ ରହିଲେ, ଏବେ ଆସିବେନି। ମୁଁ ଗୋଟେ କଥା କହିବି, ତୁ କରିବୁ? ଖୁଲଣା କହିଲା, ତୁ ମୋ ମା ସମାନ ଭଉଣୀ, ତୁ ଯାହା କହିବୁ ତାହା କରିବି, କହ ମୋତେ। ନୟନା କହିଲା, ରୋଷେଇଶାଳକୁ ତୁ ନିତି ପାଣି ଦେବୁ। ଆଜିଠାରୁ ତୁ ମୋ ଆଜ୍ଞାବତୀ ହୋଇବୁ। ଯଦି ନ କରିବୁ ତୋର ଶିର ହାଣି ପକାଇବି। ଏଠାରେ ନୟନା ସୁନ୍ଦରୀ ନିଜ ଭଉଣୀ ଖୁଲଣା ସୁନ୍ଦରୀ ସହିତ ସଉତୁଣୀର ରୂପ ଦେଖାଇଲା। ନିଜ ଭଉଣୀକୁ ସଉତୁଣୀ ଭାବି ଏକ କୁମ୍ଭାର ଡାକି କହିଲା, 60 ପଉଟି ପାଣି ଧରିବା ଭଳି ଏକ ମାଠିଆ ମୋତେ ଆଣି ଦିଅ। ଏହା ଶୁଣି ଶିରିଧର କୁମ୍ଭାରର ନିଜ ଘରକୁ ବେଗେ ଯାଇ 10-5 ଜଣ କୁଟୁମ୍ବକୁ ଡାକି 17 ଦିନରେ ମାଠିଆ ତିଆରି କଲା ଆଉ ନୟନାକୁ ଆଣି ଦେଲା। ସୁନା ବଳା ଶିରିପା ଗୋଟେ ଆଣି ତାରି ଉପରେ ମାଠିଆ ରଖିଲା, ଯେଉଁଟାକି 5 ବଖରାରେ ସେ ମାଠିଆଟି ରହିଲା। ଏହାକୁ ଦେଖି ନୟନା ଭାରି ଖୁସି ହେଲା। ଖୁଲଣାକୁ ପାଖକୁ ଡାକି ନୟନା କହିଲା, ମାଠିଆ ନେଇ ଯା, ପାଣି ଆଣ, ଯଦି ନ ଆଣିବୁ ତୋର ଶିର ହାଣିବି। ଏହା ଦେଖି ଖୁଲଣା କହିଲା, ହାୟରେ କପାଳ ପୋଡ଼ୁ, ମୋ ଅଭାଗ୍ୟ କର୍ମ କହିବି କାହାକୁ? ଏମିତି କହି ମଙ୍ଗଳା ମାଙ୍କୁ ସୁମରଣା କଲା। ମା ତାର ଦୁଃଖ ଜାଣିଲେ, ଆକାଶ ମାର୍ଗରେ ଥାଇ କହିଲେ, କ'ଣ ପାଇଁ ତୁ ଡରୁଛୁ? ଯା, ତୁ ଏଇ ମାଠିଆରେ ପାଣି ଆଣ, ତୋତେ ମଲ୍ଲି ଫୁଲ ପରି ମାଠିଆ ଲାଗିବ। ଯେବେ ତୋତେ ଦୁଃଖ ପଡ଼ିବ ମୁଁ ତୋତେ ରକ୍ଷା କରିବି। ଶୂନ୍ୟରେ ଥାଇ ସାଗର ନନ୍ଦିନୀ ଏମିତି କହିଲେ ଏକଥା କେହି ନ ଜାଣନ୍ତି। ତାପରେ ମାତା ଅଷ୍ଟ ବେତାଳଙ୍କୁ ଡାକି କହନ୍ତି, ଖୁଲଣା ପାଖକୁ ତୁମେ ଯାଅ, ତାକୁ ଦଣ୍ଡ ଦେଉଛି ନୟନା ସୁନ୍ଦରୀ। ତୁମେମାନେ ଶୂନ୍ୟରେ ଥାଇ 60 ପଉଟି ଭାରି କଳସୀକୁ ତୁମେ ଟେକିଥିବ, ଟିକେ ବି କଷ୍ଟ ଯେମିତି ଖୁଲଣା ପାଇବନି। ଡେରି ନକରି ଶୀଘ୍ର ଯାଅ। ଖୁଲଣା ହେଉଛି ମୋର ଦୁହିତା, ମୋ ଠାରୁ ଶତଗୁଣ ସେବା ତାକୁ କର। ମାଆଙ୍କୁ ମେଲାଣି ମାଗି ବେତାଳମାନେ ଚଳିଗଲେ। ଅଷ୍ଟବେତାଳ ଆସି ଖୁଲଣା ଦେହରେ ରହିଲେ। ସିଂହ ପରି ବଳ ହେଲା ଖୁଲଣାର, ସତେ ଯେମିତି ସିଏ ଗୋଟେ କ'ଣ କରିଦେଲା ଭଳି ଲାଗୁଥିଲା, ଯେମିତିକି ମେରୁକୁ ଉଠାଇ ସେ ପକାଇଦେବ। ତାପରେ ଖୁଲଣା ଯାଇ ନୟନା ଆଗରେ କହିଲା, ମୋ ଦୁଃଖ ତତେ ନ ଲାଗୁ ଭଉଣୀ, ଏପଟେ ମୁଁ ଗର୍ଭବତୀ, ସେଥିପାଇଁ ସବୁ କାମ ମୋତେ ଭାରି, ତଥାପି ତୁ କେତେ କଥା କହୁଛୁ ମୋତେ। ଏମିତି ମୁଁ କ'ଣ କଲେ ତୋ ମନ ଖୁସି ହେବ? ମଣିଷ ହୋଇ କିଏ କ'ଣ ଏମିତି 60 ପଉଠି ପାଣି ମାଠିଆରେ ଆଣିପାରିବ? ତୁ ଟିକେ ବିଚାର କର। ଯଦି ମୁଁ ମିଛ କହୁଛି ମୋତେ ଦଣ୍ଡ ଦିଅ। ଏହା ଶୁଣି ନୟନା କହିଲା, ତତେ ନିଶ୍ଚୟ ମାରିବି, ତୋ ଗର୍ଭରେ ଥିବା ଶିଶୁକୁ କାଢ଼ି ଏ ରାଜ୍ୟରେ ତତେ ରଖେଇଦେବିନି, ତଡ଼ିଦେବି, ନହେଲେ ତୋ ମୁଣ୍ଡ ମୋଡ଼ି ପକେଇବି, ତତେ ଢିଙ୍କିରେ କୁଟିବି, ଶିଳରେ ବାଟିବି। ଏକଥା ଶୁଣି ଖୁଲଣା କିଛି ନ କହି ମଙ୍ଗଳା ମାଆକୁ ସୁମରଣା କରି ମାଠିଆ ଧରିଲା। ଯାଇ ଗଣ୍ଡୁକୀ ନଦୀରେ ପାଣି ଭରି କାଖରେ ମାଠିଆକୁ ରଖିଲା। ଯାହାକୁ ମଙ୍ଗଳା ମା ସାହା, ତାର ବା କ'ଣ ହେବ? ମାଠିଆ ଖୁଲଣାକୁ ମଲ୍ଲି କୁସୁମ ଫୁଲ ପରି ଲାଗିଲା। ଏହାକୁ ଦେଖି ନଗରର ନର ନାରୀମାନେ ହାହାକାର କରୁଥାନ୍ତି। ଖୁଲଣା ମାଠିଆ ନେଇ ନୟନା ଆଗରେ ରଖିଲା। କହିଲା, କି କର୍ମ ଲୋ ମା ମୋର। ଏଇ ଭିଡ଼ିଓଟିକୁ ଏଠାରେ ସମାପ୍ତ କରିବା। ପୂର୍ବ ଭିଡ଼ିଓଟି ଏବଂ ଆଗାମୀ ନେକ୍ସଟ ଭିଡ଼ିଓ ବି ଡିସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ଦେଖିପାରିବେ। ରହିଲି, ନମସ୍କାର, ଜୟ ମା ମଙ୍ଗଳା।